ନମସ୍କାର ଓ ଜୁହାର। ମୁଁ ସୁପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟାନ୍ତରକୁ। ଆସନ୍ତୁ ଶୁଣିବା ଗୋଟିଏ କାହାଣୀ। ଗୋଟିଏ ଗାଁରେ ଲୋକନାଥ ନାମକ ଜଣେ ବେପାରୀ ଥିଲେ। ସେ ବହୁତ ପରିଶ୍ରମୀ ଥିଲେ ଏବଂ ପରିଶ୍ରମ ଫଳସ୍ୱରୂପ ତାଙ୍କ ପାଖରେ ବହୁତ ଧନ ଥିଲା। ତାଙ୍କର ଦୁଇଟି ସନ୍ତାନ ଥିଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଝିଅର ନାଁ ଅଦିତି ଏବଂ ପୁଅର ନାଁ ଥିଲା ଆଦିତ୍ୟ। ଦୁହେଁ ପିଲାଦିନରୁ ବହୁତ ଗେହ୍ଲାରେ ବଢ଼ିଥିଲେ, କିନ୍ତୁ ଆଦିତ୍ୟ ମାଆଙ୍କର ଟିକିଏ ଅଧିକା ଗେହ୍ଲା ଥିଲା। ଆଦିତ୍ୟକୁ 27 ପୁରିଲାଣି, ତଥାପି ରୋଜଗାର ଶୂନ୍ୟ। ଲୋକନାଥ ଯେତେ ପରିଶ୍ରମୀ, ଆଦିତ୍ୟ ସେତେ ଅଳସୁଆ, ତା ସାଙ୍ଗକୁ ଅଯଥା ଖର୍ଚ୍ଚ, ଯାହା ପାଇଁ ଲୋକନାଥ ପ୍ରାୟ ସମୟରେ ଚିନ୍ତାରେ ରୁହନ୍ତି। ଦିନେ ଲୋକନାଥ ରାଗିଗଲେ ଓ ଆଦିତ୍ୟକୁ ଆଦେଶ ଦେଲେ ଯେ ସେ ତା ପରଦିନ ମାର୍କେଟ ଯାଇ ପରିଶ୍ରମ କରି କିଛି ନା କିଛି ରୋଜଗାର କରିକି ଆଣିବ, ନଚେତ୍ ତାକୁ ଘରୁ ବାହାର କରିଦେବା ପାଇଁ ଚେତାବନୀ ଦେଲେ। ସେ ନିଜ ମା ପାଖକୁ ଯାଇ ବାପା କହିଥିବା ସବୁ କଥା କହିଲା। ଏସବୁ ଶୁଣି ତା ମା ତାକୁ 1000 ଟଙ୍କା ଦେଲେ ଆଉ କହିଲେ, ବାପା ଆସିଲେ ସନ୍ଧ୍ୟାରେ ଦେଇଦେବୁ। ଲୋକନାଥ ସନ୍ଧ୍ୟାରେ କାମ ସାରି ଫେରି ଆଦିତ୍ୟକୁ ତା ରୋଜଗାର ବିଷୟରେ ପଚାରିଲେ। ସେ ସଙ୍ଗେ ସଙ୍ଗେ ଉକ୍ତ 1000 ଟଙ୍କା ଦେଖାଇଦେଲା। ତା ବାପା କିନ୍ତୁ ଜାଣିପାରିଲେ ଯେ ସେ ପଇସା ତାକୁ ତା ମା ଦେଇଛନ୍ତି। ଲୋକନାଥ ଆଦିତ୍ୟକୁ କହିଲେ ଯେ ସେ ଟଙ୍କା ତକ ବାହାରେ କୂଅରେ ଫୋପାଡ଼ିବାକୁ। ବାପାଙ୍କ କଥା ମାନି ସେ ଟଙ୍କାକୁ କୂଅରେ ଫୋପାଡ଼ି ଦେଲା। ଲୋକନାଥ ଆଦିତ୍ୟକୁ ପୁଣି ତା ପରଦିନ ମାର୍କେଟ ଯାଇ କିଛି ରୋଜଗାର କରିବାକୁ ଆଦେଶ ଦେଲେ ଏବଂ ତା ମାଆକୁ ସାହାଯ୍ୟ ନ କରିବା ପାଇଁ ତାଙ୍କୁ ରାଣ ଦେଲେ। ତା ପରଦିନ ଆଦିତ୍ୟ ମାର୍କେଟ ନ ଯାଇ ନିଜ ଭଉଣୀକୁ କହିଲା ଓ ତା ଭଉଣୀ ତାକୁ 500 ଟଙ୍କା ଦେଇ ସାହାଯ୍ୟ କଲା। ଆଦିତ୍ୟ ପୂର୍ବ ଭଳି ଟଙ୍କା ବାପାଙ୍କୁ ଦେଖାଇଲା ଓ ଲୋକନାଥ ପୁଣି ଥରେ ତାକୁ ସେ ଟଙ୍କାକୁ କୂଅରେ ଫିଙ୍ଗିବାକୁ ନିର୍ଦ୍ଦେଶ ଦେଲେ। ଲୋକନାଥଙ୍କର ସନ୍ଦେହ ହେଲା ଯେ ଝିଅ ଆଦିତି ହିଁ ଆଦିତ୍ୟକୁ ସାହାଯ୍ୟ କରିଥାଇପାରେ। ସେଥିପାଇଁ ସେ ଆଦିତିକୁ ମଧ୍ୟ ରାଣ ଦେଲେ ଓ ଆଦିତ୍ୟକୁ ପୁଣି ଥରେ ସମାନ ନିର୍ଦ୍ଦେଶ ଦେଲେ। ତା ପରଦିନ ଆଦିତ୍ୟ ପାଖରେ କିଛି ବାଟ ନଥିଲା। ମନ ଦୁଃଖ କରି ସେ ମାର୍କେଟ ଯାଇ କାମ ଖୋଜିଲା। ବହୁତ କଷ୍ଟରେ ତାକୁ ଗୋଟିଏ ଟ୍ରକରୁ ଜିନିଷ ବୋହି ଗୋଦାମରେ ରଖିବାର କାମ ମିଳିଲା। ସେ କାମ କରି 100 ଟଙ୍କା ରୋଜଗାର କରି ଘରକୁ ଫେରିଲା। ଲୋକନାଥ ପୁଣି ଥରେ ତାକୁ ସେଇ ଟଙ୍କାକୁ କୂଅରେ ଫୋପାଡ଼ିବାକୁ କହିଲେ, କିନ୍ତୁ ଏଥର ଆଦିତ୍ୟ ରାଗିଗଲା ଓ କହିଲା, ବହୁତ କଷ୍ଟ କରିକି ସେ ସେଇ 100 ଟଙ୍କା ରୋଜଗାର କରିଛି, ତାକୁ ଫିଙ୍ଗିବ କେମିତି? ଦର୍ଶକ ବନ୍ଧୁ, କାମ କରି ରୋଜଗାର କରି ପେଟ ପୋଷିବା ଆଉ ବସି ବସି ଖାଇବା ଭିତରେ ଫରକ ଅଛି। ଆଉ ଏହି ଫରକ ବେଳେବେଳେ ବୁଝିପାରନ୍ତିନି କିଛି ଲୋକ, ଠିକ୍ ଆଦିତ୍ୟ ଭଳି। ଆମେ ଟଙ୍କାର ମୂଲ୍ୟ ସେ ପର୍ଯ୍ୟନ୍ତ ବୁଝିପାରନ୍ତିନି ଯେ ପର୍ଯ୍ୟନ୍ତ ଆମେ ନିଜେ ରୋଜଗାର କରନ୍ତିନି। ନିଜେ ରୋଜଗାର କରିବାରେ ନା ଥାଏ ଲଜ୍ଜା ନା ଭୟ।